ଆଜି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲ୍ରେ ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ବୈଠକ ଅନୁଷ୍ଠିତ ହେବ। ଏହାସହ କଲେଜ ପାଠ୍ୟକ୍ରମ ଓ ସମସ୍ୟା ଆଦିର ସମୀକ୍ଷା ଓ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ। ସରକାରୀ ଓ ବେସରକାରୀ କଲେଜର ଅଧ୍ୟକ୍ଷଙ୍କଠାରୁ ସେମାନଙ୍କର ସମସ୍ୟା ଶୁଣି ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହାସହ ରାଜ୍ୟ ସରକାରଙ୍କ ଖସଡ଼ା କେତେ ମାତ୍ରାରେ କଲେଜରେ ପହଞ୍ଚିଛି, ତାର ସମୀକ୍ଷା କରାଯିବ। ଏହା ଏକ ଚିରାଚରିତ ପ୍ରକ୍ରିୟା ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ନାଇଁ, ଇଏ ଗୋଟେ ରିଭ୍ୟୁ ଏବଂ ୱାର୍କସପ୍। ବିଭିନ୍ନ ମହାବିଦ୍ୟାଳୟରେ ଯେଉଁ ସମସ୍ୟା ରହିଛି, ସେ ସମ୍ପର୍କରେ ଆମେ ମଧ୍ୟ ଶୁଣିବୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଖସଡ଼ା ପ୍ରସ୍ତୁତ ହେଇଛି, ସେ ଦିଗରେ କେତେ ଦୂର କଲେଜ ଗୁଡ଼ିକ ଯାଇଛି, ବିଶେଷ କରି ଶିକ୍ଷା ବ୍ୟବସ୍ଥା ଉପରେ, ସେ ସମ୍ପର୍କରେ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ୍ ହେବ ଏବଂ ରିଭ୍ୟୁ କରାଯିବ। ଏବଂ ଏଇଟା ଗୋଟେ ଚିରାଚରିତ କାର୍ଯ୍ୟକ୍ରମ ବିଭାଗର, ସେ ବିଭାଗକୁ ଆମେ ନେଉଛୁ ତାର ଥରେ।